ନମସ୍କାର, ମୁଁ ତିତିକ୍ଷା ପାଣି। ତେବେ ଆଜି ହେଉଛି ବସନ୍ତ ପଞ୍ଚମୀ, ଅର୍ଥାତ୍ ସରସ୍ୱତୀଙ୍କ ପୂଜା। ତେବେ ସରସ୍ୱତୀଙ୍କର ଏଇ ପୂଜାରେ ଆସନ୍ତୁ ଜାଣିବା ସରସ୍ୱତୀଙ୍କର ଯେଉଁ ଚିତ୍ର ରହିଛି, ସେଇ ଚିତ୍ରର ପ୍ରତିକାତ୍ମକ ଅର୍ଥ କ'ଣ, ଅର୍ଥାତ୍ ତା'ର ସିମ୍ବଲିଜମ୍ କ'ଣ, ଇଂଲିଶରେ କହିଲେ ସିମ୍ବଲିଜମ୍ କ'ଣ। ତ ଆରମ୍ଭ କରିବା। ତ ପ୍ରଥମେ ଜାଣିବା ମାଆଙ୍କର ହାତ ବିଷୟରେ। ଯଦି ଆମେ ମାଆଙ୍କର କୌଣସି ବି ଚିତ୍ର ଦେଖିବା, ତାହେଲେ ମାଆଙ୍କର ଚାରୋଟି ହାତ ରହିଛି। ଏଇ ଯେଉଁ ଚାରୋଟି ହାତ ରହିଛି, ତାହା ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାରକୁ ଦର୍ଶାଏ, ଯେଉଁଥିରେ କି ଦୁଇଟି ହାତ ଭୌତିକ ଜଗତରେ କର୍ମ ଏବଂ ଅନ୍ୟ ଦୁଇଟି ହାତ ଆଧ୍ୟାତ୍ମିକ ଜଗତରେ କର୍ମକୁ ଦର୍ଶାଏ। ଅର୍ଥାତ୍ ଗୋଟେ ମଣିଷର କର୍ମ କେବଳ ଭୌତିକ ଜଗତରେ ନଥାଏ ବା ଭୌତିକ ସୁଖ ପାଇବା ପାଇଁ ନଥାଏ, ବରଂ ସେହି ମଣିଷକୁ ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ମଧ୍ୟ କର୍ମ କରିବାର ଆବଶ୍ୟକତା ରହିଛି, ଏହା ଦର୍ଶାଏ। ଗୋଟେ ହାତରେ ବେଦ ରହିଛି, ଯାହାକି ସମସ୍ତ ପ୍ରକାର ଜ୍ଞାନର ପ୍ରତୀକ, ଏବଂ ଅନ୍ୟ ଏକ ହାତରେ ସ୍ଫଟିକ ମାଳି ରହିଛି, ଯେଉଁ ସ୍ଫଟିକ ମାଳି ଧ୍ୟାନର ପ୍ରତୀକ। ଅର୍ଥାତ୍ ଧ୍ୟାନ ବିନା ଜ୍ଞାନ ଅର୍ଜନ ଅସମ୍ଭବ। ଦୁଇ ହାତରେ ମା ବୀଣା ଧରିଛନ୍ତି, ଯେଉଁ ବୀଣା ହେଉଛି କଳାର ପ୍ରତୀକ, ଏବଂ ଦୁଇ ହାତରେ ବୀଣା ଧରିବା ଅର୍ଥ ହେଉଛି ମନ ଏବଂ ବୁଦ୍ଧିର ସମନ୍ୱୟ। ଏହାର ଅର୍ଥ ହେଉଛି ମନ ଏବଂ ବୁଦ୍ଧିର ସମନ୍ୱୟ ଦ୍ୱାରା ଆମେ କଳା ଶିଖିପାରିବା, ଯେଉଁ କଳା ସୃଷ୍ଟି ତଥା ସମାଜର କାମରେ କିମ୍ବା ମଙ୍ଗଳରେ ଆସିପାରିବ। ତେବେ ମାଆଙ୍କର ବସ୍ତ୍ରର ରଙ୍ଗ ହେଉଛି ଶୁଭ୍ର ବା ଧଳା। ଧଳା ରଙ୍ଗ ପବିତ୍ରତାକୁ ଦର୍ଶାଏ, ଅର୍ଥାତ୍ ପ୍ରକୃତ ଜ୍ଞାନ ଆହରଣ କରିବା ପାଇଁ ଆମର ମନର ବା ଚିତ୍ତର ପବିତ୍ର ହେବା ନିତ୍ୟାନ୍ତ ଆବଶ୍ୟକ। ତେବେ ମା ସରସ୍ୱତୀଙ୍କର ଅନ୍ୟ ନାମ ହେଉଛି ହଂସ ବାହିନୀ, ଅର୍ଥାତ୍ ମା ସରସ୍ୱତୀଙ୍କ ବାହନ ହେଉଛି ହଂସ। ତେବେ ସେହି ହଂସ ସଦ୍ଜ୍ଞାନ ଗ୍ରହଣ କରିବାର ପ୍ରତୀକ, ଅର୍ଥାତ୍ ଯେତେବେଳେ ହଂସକୁ ଜଳ ମିଶ୍ରିତ କ୍ଷୀର ଦିଆଯାଏ, ସେ କେବଳ କ୍ଷୀରକୁ ହିଁ ଗ୍ରହଣ କରେ ଏବଂ ଜଳକୁ ଛାଡ଼ିଦିଏ। ଅର୍ଥାତ୍ ହଂସ ଭଳି ସଦ୍ଜ୍ଞାନ ଗ୍ରହଣ କରିବା ଆବଶ୍ୟକ। ଦୁର୍ଜ୍ଞାନ ଏବଂ ସଦ୍ଜ୍ଞାନ ଭିତରେ ପାର୍ଥକ୍ୟ କରିପାରି କେବଳ ସଦ୍ଜ୍ଞାନକୁ ହିଁ ଗ୍ରହଣ କରିବା ଆବଶ୍ୟକ। ତେବେ ବେଳେବେଳେ ଆମେ ସରସ୍ୱତୀଙ୍କର ଯେଉଁ ଚିତ୍ର ରହିଛି, ସେଇ ପାଖରେ ମୟୂରକୁ ମଧ୍ୟ ଦେଖିଥାଉ। ମୟୂର ମାଙ୍କର ପାଦ ତଳେ ରହିଥାଏ। ମୟୂର ହେଉଛି ଗର୍ବର ପ୍ରତୀକ ଏବଂ ପାଦ ତଳେ ରହିବାର ଅର୍ଥ ହେଉଛି ଗର୍ବର ଦମନ, ଅର୍ଥାତ୍ ଜ୍ଞାନ ଲାଭ କରିବା ପାଇଁ ବିନମ୍ର ହେବା ନିହାତି ଆବଶ୍ୟକ। ତେବେ ଏହା ଥିଲା ମାଙ୍କ ଚିତ୍ରର କିଛି ପ୍ରତିକାତ୍ମକ ଅର୍ଥ। ଆଜି ପାଇଁ ରହୁଛି, ନମସ୍କାର।